ଜାମ୍ମୁ ବିମାନବନ୍ଦରରେ ବିସ୍ଫୋରଣ। ଏୟାରପୋର୍ଟ ଟେକ୍ନିକାଲ ଏରିଆରେ ବିସ୍ଫୋରଣରେ ଦୁଇ ବାୟୁସେନା କର୍ମଚାରୀ ଆହତ। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳକୁ ଯାଉଛନ୍ତି ବାୟୁସେନାର ଉଚ୍ଚ ଅଧିକାରୀ। ଡ୍ରୋନ୍ରୁ ବିସ୍ଫୋରଣ କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ସୂଚନା। ଆଜି ବି 3000 ପ୍ଲସ୍ ଟ୍ରେଣ୍ଡରେ ରାଜ୍ୟର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 583। ଦିନକରେ ମୃତ୍ୟୁ ସଂଖ୍ୟା 39। ସେପଟେ ଦେଶରେ 50,040 ପଜିଟିଭ୍ ଚିହ୍ନଟ, 1258 ଜଣଙ୍କ ମୃତ୍ୟୁ। ବର୍ଷ ଶେଷ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଦେଶରେ ଟିକାକରଣର ପ୍ରସ୍ତୁତି ସମ୍ପର୍କରେ ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଏପଟେ ପିଲାଙ୍କ ପାଇଁ ଆସୁଛି ଜାଇଡସ୍ କାଡିଲା ଭାକ୍ସିନ୍। ଟିକାକରଣରେ ଏନ୍ଜିଓଙ୍କୁ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କଟକ ମାହାଙ୍ଗା ଥାନା ମୂଳବସନ୍ତ ଅଞ୍ଚଳରେ ହେଟାବାଘ ଆତଙ୍କ। ଗାଁରେ ଦୁଇଟି ହେଟାବାଘ ବୁଲୁଥିବା ଦେଖି ଲୋକେ ଭୟଭୀତ। ହେଟାକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗର 24 ଘଣ୍ଟିଆ ଟିମ୍। ଛୋଟ ପିଲା ଏବଂ ଗୃହପାଳିତ ଜନ୍ତୁଙ୍କୁ ସତର୍କ ରଖିବାକୁ ପରାମର୍ଶ। ଅନୁଗୁଳ କଣିହାଁରେ ଏମସିଏଲ୍ ବାସହରାଙ୍କୁ ଅଣଦେଖା ଅଭିଯୋଗ। ଠିକା ସଂସ୍ଥାରେ ନିଯୁକ୍ତି ଲାଗି କୋଇଲା ଖଣି ପ୍ରକଳ୍ପ ଅଫିସ ଆଗରେ ନିଯୁକ୍ତି ଆଶାୟୀଙ୍କ ଆନ୍ଦୋଳନ। ଦାବି ପୂରଣ ହେଉନଥିବାରୁ କାଲିଠାରୁ ଚାଲିଛି ଅହୋରାତ୍ର ଧାରଣା। ତିନିଦିନିଆ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଆରଓର ବିଭିନ୍ନ ନିର୍ମାଣର କରିବେ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋକୁ ଯାଇ ଯବାନଙ୍କ ସହିତ କରିବେ ଆଲୋଚନା। ଚୀନ ସୀମାରେ ସେନା ମୁତୟନ ସ୍ଥିତି ଉପରେ ବି ହୋଇପାରେ ସମୀକ୍ଷା। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ନୀତି ସମାପନ। କାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥଯାତ୍ରା ପୂର୍ବରୁ ମରାମତି ହେବ ମହାପ୍ରଭୁଙ୍କର ସୁନା ଅଳଙ୍କାର।